ପୌର ନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। ପ୍ରମୁଖ ତିନୋଟି ରାଜନୈତିକ ଦଳ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ମାରାଥନ ପ୍ରଚାରରେ ଆଗରେ ରହିଛି ବିଜେଡି। ବ୍ରହ୍ମପୁର ମହାନଗର 18 ନମ୍ବର ୱାର୍ଡର ପ୍ରଚାରରେ ପ୍ରବଳ ଜନସମାଗମ ପ୍ରାର୍ଥୀଙ୍କ ପ୍ରତି ଆନ୍ତରିକତାର ପ୍ରମାଣ ଯୋଗାଇଛି। ଏହି ୱାର୍ଡର କର୍ପୋରେଟର ପ୍ରାର୍ଥୀ ଅଶ୍ୱିନୀ କୁମାର ପଟ୍ଟନାୟକ ପଦଯାତ୍ରାରେ ଭୋଟ ଭିକ୍ଷା କରୁଥିବା ବେଳେ ପ୍ରଚାରର ମଙ୍ଗ ଧରିଛନ୍ତି ବ୍ରହ୍ମପୁର ବିଧାୟକ ଓ ସାଂସଦ। କିପରି ରହିଛି ବିଜେଡିର ପ୍ରଚାର ମାହୋଲ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା।
ପ୍ରଚାର ଦୁଲୁକୁଛି ବ୍ରହ୍ମପୁର ମହାନଗର ନିଗମ। ଆପଣ ଦେଖିବେ, ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 8 ନମ୍ବର ଏବଂ 18 ନମ୍ବର ୱାର୍ଡରେ ଅଛୁ। ଆପଣ ଦେଖିବେ, ସାଂସଦ ଯିଏକି ମଙ୍ଗ ଧରିଛନ୍ତି, ଆପଣ ସିଧାସଳଖ ଦେଖୁଥିବେ। ଆଲୋଚନା କରିବା। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ସାର୍?
ଗତ 11 ତାରିଖରୁ ଆମର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ପ୍ରତିଦିନ 5ଟି ୱାର୍ଡ ବୁଲୁଛୁ ଆମେ ଏବଂ ଯାହା ଦେଖୁଛୁ, ଲୋକମାନେ ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି, ଯେଉଁ ଭାବରେ ଜନସମର୍ଥନ ଅଛି, ଏଥିରେ ଏ ରିଜଲ୍ଟ ଏକତରଫା ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରାୟ ସବୁଠି ଗଲେ ନବୀନ ବାବୁଙ୍କର ବିକାଶ, ତାଙ୍କର ସ୍ୱଚ୍ଛତା, ତାଙ୍କର ନିର୍ମଳ ଶାସନ ଏବଂ ତାଙ୍କର ସରଳତା, ଏସବୁକୁ ଲୋକମାନେ ଏତେ ମାନେ ଭଲ ପାଇଛନ୍ତି ଯେ ତାର କିଛି କଳନା କରିହେବନି, ତାର ପାଇଁ ଶବ୍ଦ ମଧ୍ୟ ନାହିଁ। ତେଣୁ ଆମେ ଯାହା ଦେଖୁଛୁ, ଏକତରଫା ବିଜୟ ହେବ, ଏରେ କୌଣସି ପ୍ରକାର ସନ୍ଦେହ ନାହିଁ।
ନିହାତି ଭାବରେ ଆପଣ ସାଂସଦ ସହ ଆମେ ଆଲୋଚନା କରିବା। ଆମ ସହିତ ଯିଏକି ପ୍ରାର୍ଥୀ 18 ନମ୍ବର ପ୍ରାର୍ଥୀ ଅଛନ୍ତି, କ'ଣ କହିବେ? ସବୁବେଳେ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କୁ, ମହିଳାମାନଙ୍କୁ ଅଧିକାର ଦେଇଛନ୍ତି, ଆପଣଙ୍କୁ ପ୍ରାର୍ଥୀ ଭାବରେ 18 ନମ୍ବର ୱାର୍ଡରେ ଛିଡ଼ା କରିଛନ୍ତି, କ'ଣ ସବୁ ଆଶା ରଖିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୁଁ ମାନ୍ୟବର ଏମଏଲଏଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ ୱାର୍ଡର ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
କ'ଣ କରିବେ? ଯେଭଳି ଭାବରେ ୱାର୍ଡର ଯାହା ଯାହା କାମ ଅଛି, ଆଗକୁ ସେମାନଙ୍କ ପ୍ରତିଶ୍ରୁତି ତାଙ୍କ ସହିତ ରହିବେ, ଦୁଃଖ ସୁଖରେ ସେ ଅଞ୍ଚଳ ବିକାଶ କରିବେ?
ୱାର୍ଡର ବାସିନ୍ଦା ସହିତ ସୁଖ ଦୁଃଖରେ ସାମିଲ ହେବି, ୱାର୍ଡର ଉନ୍ନତି କରିବାକୁ ଚେଷ୍ଟା କରିବି, ଯାହା ଅସମ୍ପୂର୍ଣ୍ଣ କାମ ରହେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
କିଭଳି ଭାବରେ ଲୋକମାନଙ୍କ ଏପଟେ ଦେଖିବେ, ସଂଘମିତ୍ରା ଦଳେଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଯେଭଳି ଭାବରେ ଲୋକଙ୍କ ସମର୍ଥନ, ଯେଭଳି ଭାବରେ ରାଲିରେ ଯୋଉ ଲୋକମାନେ ସାମିଲ ହେଉଛନ୍ତି, କେମିତି ଦେଖୁଛନ୍ତି?
ଆପଣ ଏବେ ତ ଆପଣ 7 ଦିନ ହେଲାଣି ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଜନସମର୍ଥନ ଏବଂ ସମ୍ବର୍ଦ୍ଧନା ସହିତ ଆମର ପ୍ରଚାର କାର୍ଯ୍ୟ ଚାଲିଛି।
ଘର ଘର ବୁଲୁଛନ୍ତି, ଚାଲି ଚାଲି ବୁଲୁଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବରେ, ସାର୍ କ'ଣ କହିବେ, ଯେଉଁଭଳି ଲୋକ ସମୁଦ୍ର କିଭଳି ସୂଚନା ଦେଉଛି ଏବଂ କ'ଣ ଆଶା କରୁଛନ୍ତି? କାହିଁକିନା ଏକତରଫା ଯଦି କହିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏକତରଫା ବିଜେଡିକୁ ସମର୍ଥନ ମିଳିଥିଲା, ଏଭଳି ସମର୍ଥନ ବର୍ତ୍ତମାନ ପୌର ନିର୍ବାଚନ ମିଳିବ ବୋଲି ଆପଣ ଆଶା କରୁଛନ୍ତି କି?
ଇଏ ହେଉଛି ଭାରତବର୍ଷର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ପ୍ରତି ଶ୍ରଦ୍ଧା ଏବଂ ଯେହେତୁ ଆମ ନେତାଙ୍କର କାମ ଏବଂ ଆମ ନେତାଙ୍କ କାର୍ଯ୍ୟକଳାପ ବ୍ରହ୍ମପୁର ସହରରେ ପ୍ରତିପାଦିତ ହୋଇଛି ଏବଂ ବ୍ରହ୍ମପୁର ସହର ସ୍ୱତନ୍ତ୍ର ଦାୟିତ୍ୱ ନେଇ ସବୁ କାର୍ଯ୍ୟକୁ ସେ କରିଛନ୍ତି, ସବୁ ମୌଳିକ ସୁବିଧାକୁ କରିଛନ୍ତି ଏବଂ ସେ ତାହାର ପ୍ରତିଫଳନ ସ୍ୱରୂପ ଆଜି ଆପଣ ଲୋକ ସମୁଦ୍ର ଦେଖୁଛନ୍ତି ଏବଂ ଜନସମର୍ଥନ ଦେଖୁଛନ୍ତି ଏବଂ ଏହା ମଧ୍ୟ ଆଗାମୀ 24 ତାରିଖରେ ଭୋଟରେ ପରିଣତ ହେବ।
ଏବେ ବିକାଶ ଯେ ଆପଣ ଦେଖିବେ, ପଛର ମୁଣ୍ଡ ବି ଦେଖିବାକୁ ଚାହିଁବି କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବେ ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଇ ଯେଉଁ ରାତିରେ ଆମେ ଆଲୋଚନା କରିବା, ଯିଏକି ସୁଭାଷ ମହାରଣା ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କରିବେ ସାର୍, ବର୍ତ୍ତମାନ କେମିତି ଦେଖୁଛନ୍ତି ଯେଉଁଭଳି
ସ୍ୱତଃପ୍ରବୃତ୍ତ ଭାବେ ବାହାରିଛନ୍ତି ଭୋଟ ପ୍ରଚାରରେ, କେବଳ ଶଙ୍ଖଚିହ୍ନ ପ୍ରଚାର। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ କରିଛନ୍ତି, ନାରୀମାନଙ୍କୁ ସମସ୍ତ ସବୁ କ୍ଷେତ୍ରରେ 50% ରିଜର୍ଭେସନ କରିଛନ୍ତି ଏବଂ ବିଏସ୍କେ ଯୋଜନାରେ 10 ଲକ୍ଷ ଟଙ୍କା ନାରୀମାନଙ୍କୁ ଦେଇଛନ୍ତି, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା। ଏଭଳି ଯୋଜନା ଯୋଗୁଁ ଆଜି ସମସ୍ତେ ଆକୃଷ୍ଟ ହୋଇଛନ୍ତି, ମା ମାନେ ଆକୃଷ୍ଟ ହୋଇଛନ୍ତି, ଏକତ୍ର ଭାବେ ଭୋଟ ହେବ।
42 ମିଶନ ଯେଉଁ 42 ରହିଛି, ତା ସମସ୍ତ ବିଧାୟକ, ଯୁବ ବିଧାୟକ ଯେମିତି କହୁଥିଲେ, ମିଶନ 42 ସକ୍ସେସ୍ ହେବ ଏବଂ ମେୟର ପ୍ରାର୍ଥୀ ଯିଏ ଅଛନ୍ତି ସଂଘମିତ୍ରା ଦଳେଇ, ଯିଏକି ଟାଣୁଆ ନେତ୍ରୀ ଏବଂ ସମସ୍ତଙ୍କ ଦୁଃଖ ସୁଖରେ ସେ ଆଗରୁ ରହିଥିଲେ ଏବଂ ଆଗକୁ ମଧ୍ୟ ରହିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।